ପମ୍ବନ ବ୍ରିଜ୍ ମନେ ପକାଇଦେଲା 61 ବର୍ଷ ତଳର ଦୁର୍ଘଟଣା। ସମୁଦ୍ରରେ ବୁଡ଼ିଗଲା ଯାତ୍ରୀବାହୀ ଟ୍ରେନ୍। ଜଳସମାଧି ନେଇଗଲେ 115 ଯାତ୍ରୀ। 2019 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ପୁରୁଣା ସେତୁ ସ୍ଥାନରେ ଏକ ନୂତନ ଏବଂ ଆଧୁନିକ ସେତୁର ଶିଳାନ୍ୟାସ କରିଥିଲେ ଏବଂ 6 ବର୍ଷ ପରେ ଏହାକୁ ଉଦ୍ଘାଟନ କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନୂତନ ସେତୁଟି 1964 ମସିହାରେ ଆସିଥିବା ଝଡ଼ ପରି ଶକ୍ତିଶାଳୀ ବାତ୍ୟା କିମ୍ବା ଆହୁରି ବିପଦପୂର୍ଣ୍ଣ ଝଡ଼କୁ ସହଜରେ ସହ୍ୟ କରିପାରିବ। ପୁରୁଣା ସେତୁଟି 160 କିଲୋମିଟର ଘଣ୍ଟା ବେଗରେ ଆସିଥିବା ଝଡ଼ରେ ନଷ୍ଟ ହୋଇଯାଇଥିଲା, ଯେତେବେଳେ ନୂତନ ସେତୁଟି 230 କିଲୋମିଟର ଘଣ୍ଟା ପ୍ରତି ବେଗ ପର୍ଯ୍ୟନ୍ତ ପବନ ସହ୍ୟ କରିପାରିବ। ଏହି ସେତୁକୁ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ବେଗ ସହିତ ଗୁରୁତର ଭୂମିକମ୍ପକୁ ସହ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି। 1964 ମସିହାର ଘୂର୍ଣ୍ଣିଝଡ଼ରେ ପ୍ରାୟ 160 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଏହା ପୁରୁଣା ସେତୁକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ତଥାପି ଜାହାଜ ଚଳାଚଳ ପାଇଁ ଖୋଲାଯାଇଥିବା ସେର୍ଜର ସ୍ପାନ୍ ଘୂର୍ଣ୍ଣିଝଡ଼ରୁ ବଞ୍ଚିଯାଇଥିଲା ଏବଂ ଅକ୍ଷୁଣ୍ଣ ରହିଥିଲା। ଉଚ୍ଚ ତୀବ୍ରତା ଘୂର୍ଣ୍ଣିଝଡ଼ ସେତୁକୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଅତିରିକ୍ତ ପଦକ୍ଷେପ ନିଆଯାଇଛି। ତାମିଲନାଡୁର ପମ୍ବନ ଦ୍ୱୀପର ଶେଷ ଭାଗରେ ଧନୁଷକୋଡ଼ି ଏକ ରହସ୍ୟମୟ ଭୂମି ଅବସ୍ଥିତ। ଯଦି ଆପଣ ଏଠାରୁ ଆଖି ସଂକୁଚିତ କରି ଦେଖିବେ, ତେବେ ଆପଣ ଆଗରେ ଶ୍ରୀଲଙ୍କା ଦେଖିପାରିବେ। ଏହା କୌଣସି ସାଧାରଣ ସ୍ଥାନ ନୁହେଁ, ବରଂ ଏକ ସହର ଯାହା ଇତିହାସ, ବିଶ୍ୱାସ ଏବଂ ପ୍ରକୃତିର ଭୟଙ୍କର ରୂପର ସାକ୍ଷୀ ରହିଛି, ଯାହାକୁ ଲୋକମାନେ ଏବେ ଭୂତର ସହର ବୋଲି କହୁଛନ୍ତି। କିନ୍ତୁ ଆଜି ଏହି ଜନଶୂନ୍ୟ ଭୂମି ନିକଟରେ ଭବିଷ୍ୟତର ଏକ ନୂତନ ରେଖା ଟଣାଯାଇଛି। ନୂତନ ପମ୍ବନ ସେତୁ, ଯାହା ଏକ ପ୍ରଯୁକ୍ତିବିଦ୍ୟାର ଚମତ୍କାର ଉଦାହରଣ। ଏହି ସେତୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଏପ୍ରିଲ 2025ରେ ରାମନବମୀ ଦିନ ଉଦ୍ଘାଟନ କରିଛନ୍ତି। ଏହା ଭାରତର ପ୍ରଥମ ଭୂଭାଗୀୟ ଲିଫ୍ଟ ସମୁଦ୍ର ସେତୁ, ଯାହା ରାମେଶ୍ୱରମକୁ ମୁଖ୍ୟ ଭୂମି ସହିତ ସଂଯୋଗ କରେ। ଆଧୁନିକ ଇଞ୍ଜିନିୟରିଂରେ ନିର୍ମିତ ଏହି ସେତୁ କେବଳ ଏକ ଗଠନ ନୁହେଁ, ବରଂ ଏକ ସହର ପାଇଁ ନୂତନ ପ୍ରାଣବାୟୁ, ଯାହା ଥରେ ସମୁଦ୍ରରେ ବୁଡ଼ିଯାଇଥିଲା। 1964 ମସିହାରେ ସମୁଦ୍ରର ବିନାଶକାରୀ ସୁନାମି ଏକ ସମ୍ପୂର୍ଣ୍ଣ ଟ୍ରେନ୍କୁ ଗ୍ରାସ କରିଥିଲା। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ ବହିଥିଲା ଏବଂ 23 ଫୁଟ ଉଚ୍ଚ ଜୁଆର ଉଠିଥିଲା। ଏହି ଝଡ଼ରେ ଅତି କମ୍ରେ 1800 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ପମ୍ବନ ଧନୁଷକୋଡ଼ି ଟ୍ରେନ୍ରେ ଯାତ୍ରା କରୁଥିବା 115 ଜଣ ଲୋକ ମଧ୍ୟ ଥିଲେ। ମାଡ୍ରାସ ସରକାର ଧନୁଷକୋଡ଼ି ଗାଁକୁ ବାସ ଅଯୋଗ୍ୟ ଘୋଷଣା କଲେ। ସେବେଠାରୁ ସେହି ସହର ଏକ ନୀରବତାର କାହାଣୀ ହୋଇ ରହିଗଲା। କିନ୍ତୁ କାହାଣୀଗୁଡ଼ିକ କେବେ ବି ସମ୍ପୂର୍ଣ୍ଣ ଭାବରେ ଶେଷ ହୁଏ ନାହିଁ। ପୁରୁଣା ସେତୁର ମରାମତି ଦାୟିତ୍ୱ ଇଞ୍ଜିନିୟର ଶ୍ରୀଧରନ ନେଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ ସେ ସମୁଦ୍ରରେ ବୁଡ଼ି ରହିଥିବା 126ଟି ଗର୍ଡର ଆବିଷ୍କାର କରିଥିଲେ ଏବଂ ଭଙ୍ଗା ସେତୁକୁ ପୁନର୍ବାର ନିର୍ମାଣ କରିଥିଲେ। ଦୁର୍ଘଟଣା ପରେ କେବଳ ଟ୍ରେନ୍ର ଇଞ୍ଜିନ୍ ହିଁ ଦେଖାଯାଉଥିଲା। 1964 ମସିହା ଡିସେମ୍ବର 23 ରାତିରେ ଯେତେବେଳେ ପମ୍ବନ ଦ୍ୱୀପରେ ସୁନାମି ଆସିଥିଲା, ସେତେବେଳେ 653 ଜଣଙ୍କୁ ନେଇ ଯାଉଥିବା ପମ୍ବନ ଧନୁଷକୋଡ଼ି ଯାତ୍ରୀବାହୀ ଟ୍ରେନ୍ ସମୁଦ୍ରରେ ଭାସି ଯାଇଥିଲା। ଏହି ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପରଦିନ ସକାଳେ କେବଳ ଏହାର ଇଞ୍ଜିନ୍ଟି ପାଣି ଉପରୁ ବାହାରକୁ ଦେଖାଯାଉଥିଲା। ସୌଭାଗ୍ୟବଶତଃ ପୁରୁଣା ସେତୁ ସୁନାମିରେ 147ଟି ସ୍ପାନ୍ ମଧ୍ୟରୁ 126ଟି ଭାସିଗଲା ଏବଂ ଦୁଇଟି ପିଲର ମଧ୍ୟ ନଷ୍ଟ ହୋଇଗଲା। ପରେ ଇଞ୍ଜିନିୟର ଶ୍ରୀଧରନ ଏହି ସେତୁକୁ ପୁନର୍ନିର୍ମାଣ କଲେ। ଏହି ଦୁଃଖଦ ଘଟଣା ସହିତ ଜଡ଼ିତ ଥିବା ଶେଷ ବ୍ୟକ୍ତିଙ୍କର ବି ମୃତ୍ୟୁ ହୋଇଯାଇଛି। 2013 ମସିହାରେ ଧନୁଷକୋଡ଼ିର ଷ୍ଟେସନ ମାଷ୍ଟର ଏବଂ ଭାରତୀୟ ରେଳବାଇର ଏହି ଦୁଃଖଦ ଘଟଣା ସହିତ ଜଡ଼ିତ ଥିବା ଶେଷ ବ୍ୟକ୍ତି ଆର୍ ସୁନ୍ଦରରାଜଙ୍କର ମଦୁରାଇ ସ୍ଥିତ ତାଙ୍କ ଘରରେ ମୃତ୍ୟୁ ହୋଇଯାଇଥିଲା। ସୁନ୍ଦରରାଜଙ୍କ ପତ୍ନୀ ଗ୍ଲାଡିସ୍ କହିଥିଲେ ଯେ କିପରି ସେମାନେ ସେମାନଙ୍କର ତିନି ଛୋଟ ପିଲାଙ୍କ ସହ ଗୋଟିଏ ସପ୍ତାହରୁ ଅଧିକ ସମୟ ପାଇଁ ରେଳ ଷ୍ଟେସନରେ ଫସି ରହିଥିଲେ ଏବଂ ଏକ ଜାହାଜ ସେମାନଙ୍କୁ ଉଦ୍ଧାର କରିଥିଲା। ସେହି ଦୁଃଖଦ ଘଟଣାରୁ ବଞ୍ଚିଥିବା ଅଳ୍ପ କିଛି ଲୋକଙ୍କ ମଧ୍ୟରୁ ଜଣେ। 2019ରେ ନୂତନ ପମ୍ବନ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସେତୁ, ଯାହାର ଲମ୍ବ 2.8 କିଲୋମିଟର, 99ଟି ସ୍ପାନ୍ ଏବଂ 17 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠିପାରିବ, ଆଧୁନିକତାର ପ୍ରତୀକ ଏହା ପାଲଟିଥିଲା। ଏବେ ବନ୍ଦେ ଭାରତ ଭଳି ଦ୍ରୁତ ଗତିର ଟ୍ରେନ୍ ଏହା ଦେଇ ଚାଲିବ ଏବଂ ବଡ଼ ଜାହାଜ ମଧ୍ୟ ବିନା କୌଣସି ବାଧାରେ ଅତିକ୍ରମ କରିପାରିବ। କିନ୍ତୁ ଆଜି ମଧ୍ୟ ସେତୁଠାରୁ କିଛି କିଲୋମିଟର ଦୂରରେ ଧନୁଷକୋଡ଼ିର ବାଲି ଏହାର ଅତୀତର କାହାଣୀ କହେ। ପର୍ଯ୍ୟଟକମାନେ ରୂପାଲି ସମୁଦ୍ର କୂଳରେ ଠିଆ ହୋଇ ଶ୍ରୀଲଙ୍କାର ଏକ ଝଲକ ପାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଗାଇଡମାନେ ସେମାନଙ୍କୁ କୁହନ୍ତି ଯେ ପ୍ରଭୁ ରାମ ରାବଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଏଠାରେ ଏକ ସେତୁ ନିର୍ମାଣ କରିଥିଲେ। ଆଜି କେବଳ ଧ୍ୱଂସାବଶେଷ ଦୃଶ୍ୟମାନ ହେଉଛି। ସମୟ ଥିଲା ଏଠାରେ ଟ୍ରେନ୍ ଚାଲୁଥିଲା, ଚର୍ଚ୍ଚରେ ପ୍ରାର୍ଥନା ହେଉଥିଲା, ସ୍କୁଲ ଏବଂ ବଜାର ଥିଲା ଏବଂ ଏବେ କେବଳ ଭଙ୍ଗା କାନ୍ଥ ହିଁ ବାକି ରହିଯାଇଛି। 2004 ସୁନାମି ସମୟରେ ସହରର ଜଳମଗ୍ନ ଅଂଶ କିଛି ସମୟ ପାଇଁ ଦୃଶ୍ୟମାନ ହୋଇଥିଲା।
ଯେପରି ସମୁଦ୍ର କ୍ଷମା ମାଗୁଥିବା ସମୟରେ ଏହି ଇତିହାସର ଏକ ଝଲକ ଦେଖାଉଥିଲା। ଏବଂ ଏହି ସମଗ୍ର କାହାଣୀ ମଧ୍ୟରେ ଧନୁଷକୋଡ଼ି ଧ୍ୱଂସ ଏବଂ ପୁନର୍ନିର୍ମାଣର ପ୍ରତୀକ ହୋଇଗଲା। ଅତୀତର ଭୂତ ପ୍ରତିଛବିଗୁଡ଼ିକ ଏବେ ବି ବାୟୁରେ ଭାସୁଥିବା ବେଳେ ପାଖରେ ଠିଆ ହେଉଥିବା ନୂତନ ସେତୁ ଭବିଷ୍ୟତ ପାଇଁ ଆଶାର ପଥ ପାଲଟିଛି। ଏହା କେବଳ ଇଞ୍ଜିନିୟରିଂର ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ନୁହେଁ, ବରଂ ସ୍ମୃତି ଏବଂ ଆଶା ମଧ୍ୟରେ ଏକ ସେତୁ।